ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋ ପାଖରେ କିଏ ଅଛି ଦେଖିଦିଅନ୍ତୁ। ମୋ ବାବା ଅଛି। ମୋ ବାବା ରାଜା ବାବାଙ୍କୁ ଟିକେ ଦେଖିଦିଅନ୍ତୁ। ଆଜି ରାଜା ବାବାଙ୍କ ମୁହଁ କେହି ଦେଖିନଥିଲେ, ଆଜି ଦେଖିଦିଅନ୍ତୁ। ଆଜି ତାର ହାବୁଡ଼ରେ ପଡ଼ିଛି ଆଉ ତା ମୁହଁଟାକୁ ଦେଖନ୍ତୁ।
ସବୁଥିରେ ତ ଦେଖେଇଛି।
ଏଇଟା ମୋ ରତ୍ନ ଆଉ ଏଇଟା ମୋର ପୁରା ଗେଲୁଟା ପୁରା। ଆଉ ମୁହଁ କେହି ଦେଖନ୍ତିନି, ଆଜି ସମସ୍ତେ ଦେଖିଦିଅନ୍ତୁ ଆ ମୁହଁ। ଆଉ ମୋ ବାବାର, ଇଏ ମୋ ବାବା, ଇଏ ମୋ ବାବା।
Face reveal କରିବାକୁ
ଆଉ ସେପଟେ ଅଛି ମୋ ସାନ ବାବା। ମୁଁ ଦେଖେଇ ଦେଉଛି ମୋ ସାନ ବାବାକୁ, ନଙ୍ଗଳ ହେଇକି ଠିଆ ହେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ମୋ ମାତାଶ୍ରୀ ବଇଛନ୍ତି ତଳେ, ଦେଖିଦିଅନ୍ତୁ। ମାତାଶ୍ରୀ ରୋଷେଇ କରୁଛନ୍ତି। ଆଉ ରୋଷେଇ କଲେ ମୁଁ ଖାଇବି। ଆଉ ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ଆଉ ରୋଷେଇ ଫୋଷେଇ ହେଲେ ମୁଁ ଖାଇବି। ମୋ ମା ଯିଏ ରୋଷେଇ କରୁଛି ଦେଖିଦିଅନ୍ତୁ ସେଠି। ଆଉ କ'ଣ ରୋଷେଇ କରୁଛି ଆସନ୍ତୁ ଦେଖିବା। ଆଉ ରାଜା ବାବା ଫାଷ୍ଟ କ'ଣ କରୁଛନ୍ତି ତଳକୁ ମୁଁ ଦେଖାଉଛି, ଦେଖିଦିଅନ୍ତୁ।
ଠାକୁର ଦେଖୁଛି।
ଏବେ ସାନୁ ଆମର ଗାଧେଇକି ଆସିଲା କେଉଁଠି ତ ମୁଁ ଦେଖେଇ ପାରିଲିନି। ଆଉ ପୁରା ଆମ ରୋଷେଇ ଘରେ ଆଉ ଟ୍ୟାପ୍ ଲାଗିଛି, ସେ ସେଇଠି ହିଁ ଗାଧୋଇକି ଆଇଲା। ତାକୁ ଖରା ଦିନ ହେଇଗଲାଣି, ତାକୁ ତଥାପି ଥଣ୍ଡା ଲାଗୁଛି। ଆଉ ତା ମାଇଁ ତାର ଗାଧେଇ ଦେଇକି ତାର ନେଇକି ଆସି ତାକୁ ପୋଛା ପୋଛି କରିଦେଇଛି। ମାଇଁ କ'ଣ, ସେ ତାର ପୁଅ କରି ନେଇଯାଇଛି ତାକୁ। ଆଉ ତା ମା ଆସେ ଆଉ ଖାଇବା ପାଇଁ ସେ ବାହାରିଲାଣି। ଆଉ ମୋ ମା କ'ଣ କରୁଛି ଦେଖିବା। ଆମ ମାତାଶ୍ରୀ କ'ଣ ରୋଷେଇ କରୁଛି ଦେଖିଦିଅନ୍ତୁ। ମାମା, କ'ଣ ରୋଷେଇ କରୁଛୁ ଲୋ? ଆଳୁ ରୋଷେଇ କରୁଛୁ? ଅନେଇଲୁ, କ'ଣ ରୋଷେଇ କରୁଛୁ କହିଦେ, ସମସ୍ତେ ଦେଖୁଛନ୍ତି, କହିଦିଅ। ଭାତ ଡାଲି କରୁଛୁ ଟି? ଆଉ ଆଳୁ ଭଜା କରୁଛୁ? ଆଉ ମୋତେ ଶୀଘ୍ର ଦେ, ମୁଁ ଖାଇସାରିଲା ପରେ ମେଡ଼ିସିନ ଖାଇବି। ହେଲା, ଭାତ ଡାଲି ଆଉ ଆଳୁ ଭଜା। ଆଉ ତା ରୋଷେଇଟା ଟିକେ ଦେଖିଦିଅ। ତାର ନୁନ୍ଦି ହାତରେ ନୁନ୍ଦି ରୋଷେଇ କରୁଛି। ଆଉ ତାର କେଡ଼େ ଟିକି ଟିକି ସବୁ ଆଣିକି ତାର ତାଟିଆ ଆଉ ଗ୍ଲାସ୍ ଆଣି ତାର ସବୁ ରୋଷେଇ କରୁଛି। ଆଉ ମୋ ପାଇଁ ସେ ଭାତ ଡାଲି ଆଉ କରୁଛି। ଆଉ ସେ ଖାଉ, ମୋ ମା କରିସାରିଲା ପରେ ମୁଁ ଖାଇବି ନିଶ୍ଚୟ। ଆଉ ମୋ ମାଆକୁ ତ ଆପଣମାନେ ଦେଖିଲେ, କେଡ଼ିକି ନୁନ୍ଦି ମା। ଆଉ ରୋଷେଇ କ'ଣ କରୁଛି ସେ ତ ନିଶ୍ଚୟ କହିଲା। ଆଉ ଭାତ ଡାଲି ଭଜା କରୁଛି। ଆଉ ସେ କରିସାରିଲା ପରେ ମୁଁ ମେଡ଼ିସିନ ଖାଇବି। ଆଉ ଶୀଘ୍ର ସାରେ। ଆଉ ଗାଧେଇବୁନି? ହଁ, ଆସୁନୁ ଗାଧେଇବୁ। ଏ ମାମା, ଗାଧେଇବୁନି? ଆଉ ତୁ ଅଗାଧୁଆ ରୋଷେଇ କରୁଛୁ? ଆଁ, ଅଗାଧୁଆ ରୋଷେଇ କରୁଛୁ। ଆଉ ହେଲେ ଆସି କେତେ ଟାଇମ୍ ହେଲାଣି, ଗାଧେଇବା କଥା ନା ନାଇଁ? ଗାଧେଇବା କଥା କହିଲେ ଆଉ ଆମର ଖୁସିକି ଆଉ ସାନୁକୁ ପୁରା କୋକୁଆ ଭୟ ହେଇଯାଉଛି। ଆଉ ଗାଧେଇବା ପାଇଁ ଖରା ଦିନ ହେଲାଣି, ତଥାପି ତାଙ୍କର ଗାଧେଇବା ପାଇଁ କିଛି ରାଜି ନାହିଁ। ଆଉ କହିଲା ବେଳକୁ କେମିତି କହୁଛୁ ନା ମୁଁ ଗାଧେଇବିନି, ମୁଁ ମୋର ଅଗାଧୁଆ ରୋଷେଇ କରୁଛି।
ମୁଁ ମୋର ଖାଉଛି ଆଉ।
ଆଉ ତୁ କ'ଣ କହୁଛୁ କହ।
ଆସ।
ସାନୁ କ'ଣ କରୁଛି ଦେଖିବା। ସାନୁ
ଭାତ ଖାଉଛି ମତେ।
ସାନୁ ଆମର ଯେତେ ଭାତ ଡାଲି ଭଜା ଆଉ କ୍ଷୀରି ପୁରୀ ହେଲେ ବି ସହିତ ତାର ଟିକେ ଦେଖନ୍ତୁ ସଜ ପଖାଳ ଭାତ ଆଉ ଆମର ଛୁଇଁ ଆଉ ଦେଶୀ ଛୁଇଁ ଆଉ ଆଳୁ ପୁରା ବେସର ଦିଆ ହେଇକି ହେଇଛି। ଆଉ ସେ ତାର ଏବେ ଏତିକି ଖାଇବ। ସେ ଖାଇବ ଲେମ୍ବୁ ଚିପୁଡ଼ିଲ। ଆଉ ଲେମ୍ବୁ ତାର ଫେଭରାଇଟ୍ ଜିନିଷ ତାର ହେଲା ସଜ ପଖାଳ ଭାତ ଆଉ ଲେମ୍ବୁ ଟିକେ ଚିପୁଡ଼ିଥିଲେ ସେ ତାର ତାକୁ ଟିକେ ଶାନ୍ତି ଲାଗେ ଖାଇବା ପାଇଁ। ଆଉ ଯେତେ ଯାହା ହେଲେ ବି ଭେରାଇଟି ତାକୁ ଭଲ ଲାଗେନି। ଆଉ ସାନୁ ବାବା ଆମର ଗାଧେଇ ପାଧେଇକି ଖାଇଲେଣି। ଆଉ ଖୁସି ତ ରୋଷେଇ କରୁଛି, ଦେଖିପାରୁଥିବେ। ମୋ ମା ଆସେ, ମୁଁ ଖୁସି କହିଦେଲି। ଆଉ ମୋ ମା ରୋଷେଇ ସାରିଲା ପରେ ମୁଁ ମେଡ଼ିସିନ ଖାଇବି। ଆଉ ତା ମା ତ ତାକୁ ରୋଷେଇ ମାନେ ରୋଷେଇ ଫୋଷେଇ କରିକି ସେ ଖାଇବାକୁ ଦେଇ ସାରିଲାଣି। ସାନୁ, କେସେ ଲାଗା କହ।
ଭଲ ଲାଗୁଛି।
ସାନୁ ତ ସବୁବେଳେ ନାଜୁକରେ, ଆପଣମାନେ ଜାଣିଥିବେ। ତାର ଯେତେ ଖାଇବା ହଉ, ଟିକେ ତାର ଆଚାର ହଉ ନହେଲେ ଖଟା, ଆଉ ଯେଉଁ କୌଣସି ଖଟା ଟିକେ ତାକୁ ଦେଲେ ଦଳିକି ସେ ଖାଇବାକୁ ତାକୁ ଭଲ ପାଏ।
ଭଲ ଲାଗୁଛି ଛୁଇଁ ଆଳୁ।
ଭଲ ଲାଗୁଛି?
ହଁ, ଛୁଇଁ ଆଉ ଖଟା।
କି ଖଟା ଇଏ?
ଆଚାର ଖଟା, ଆମ୍ବ ଆଚାର।
ବାଉ, ଆମ୍ବ ଆଚାର। ଆମ ସାନୁ ବାବା ଆଉ ବେସର ଦିଆ ହେଇକି ଆମର ଛୁଇଁ ଆଳୁ ଭଜା ହେଇଥିଲା। ଛୁଇଁ ମାନେ କହିଲେ ସଜନା ଛୁଇଁ। ଆଉ ସେ ତାର ଖାଇଲାଣି। ଆଉ ଖୁସି ଖାଇବ ଏବେ, ଗାଧେଇନି।
କୁଆଡ଼େ ଗଲା? ଛାତିରେ ପଡ଼ିଲା କୁଆଡ଼େ? ତାର ଉଠିଯିବ। ମୋର କଥା ତୁ ଏଇଠି ଠାଟି ଦେଲୁ, କୋଉଠି ପଡ଼ିଲା ଯାଇକି ଦେଖିଲୁ? ଥଣ୍ଡା ଛାଟି ଦେଲୁ, ତା ଭିତରେ ପଡ଼ିଗଲା କୁଆଡ଼େ।
ସାନୁ ଆଉ ଆମ ଖୁସିର ମନେ ମନେ ସବୁ ତାଙ୍କ ଗପଟା ଟିକେ ଶୁଣି ଦିଅନ୍ତୁ।
ଥଣ୍ଡା କାଇଁ?
କ'ଣ ଦୁଇ ଜଣ ତାଙ୍କର ଖେଳୁଛନ୍ତି।
ଥଣ୍ଡା କାଇଁ?
କ'ଣ ଖେଳୁଛ ଭାଇଆନି? ଜନ୍ଦା ପାଇଁ ତମେ ପୁରା ପାଗଳ ହେଇଗଲଣି ଦି ଜଣ। କୁଆଡ଼େ ଗଲା ଜନ୍ଦା? କେମିତି? ତମେ କାହିଁ ଜନ୍ଦାକୁ ବାଡ଼ଉଥିଲ ସବୁ? ଜନ୍ଦାକୁ ବାଡ଼େଇଲ ବୋଲି ସିନା ସେ ମଲା। ନିଜେ ନିଜେ। ହଁ, ଜନ୍ଦାକୁ ବାଡ଼େଇକି ମାରି ସାରିଲଣି। କ'ଣ, କୁଆଡ଼େ ଗଲା ଜନ୍ଦା ଦେଖିଲ?
ଏଇ ଛାଡ଼ିଦେଲା, କୋଉଠି ପଡ଼ିଲା ଯାଇକି ଥିଲା ସେଇଟା ଛାଡ଼ିଦେଲା, ପଡ଼ିଲା କୋଉଠି ଯାଇକି। ହଁ, ବଞ୍ଚିଯିବ, ମନ ନଥିବ।